ଆକ୍ସନ ମୋଡରେ ବିଧାୟିକା ସୋଫିଆ ଫିରଦୋସ। ସୋଫିଆଙ୍କ ଆକ୍ସନ ଦେଖି ଛାନିଆ ମୋହନ ମାଝୀ। ଲୋକଙ୍କ ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଛନ୍ତି ସୋଫିଆ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କିଣୁଛନ୍ତି ଏବେ ଜନତାଙ୍କ ମନ। ଦିନ ରାତି ଏକ କରି କରୁଛନ୍ତି ଜନତାଙ୍କ ପାଇଁ କାର୍ଯ୍ୟ। ଅଭିଯୋଗ ଆସିଲେ ତୁରନ୍ତ କରୁଛନ୍ତି ତାହାର ସମାଧାନ। ଏବେ ସୋଫିଆଙ୍କ ଆକ୍ସନ ବଡ଼ ବଡ଼ ବାବୁମାନଙ୍କୁ ବି କରିଦେଉଛି ଥରହର। ମହମ୍ମଦ ମୋକିମଙ୍କ ଝିଅ ହେଉଛନ୍ତି ସୋଫିଆ ଫିରଦୋସ। 2024ରେ ନିର୍ବାଚନକୁ ଓହ୍ଲାଇ ରାଜନୀତିରେ ପାଦ ଥାପିଥିଲେ। ପ୍ରଥମ ଥର ନିର୍ବାଚନ ଲଢ଼ି ସେ ବିଜୟ ମୁକୁଟ ପିନ୍ଧିବା ପରେ ଜନତାଙ୍କ ମନ କିଣୁଛନ୍ତି ସୋଫିଆ। କଟକସ୍ଥିତ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଉଠାଇ ନେବା ପ୍ରସଙ୍ଗରେ ସିଡିଏ କୃଷକ ବଜାରଠାରେ ଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ଅଚାନକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିଲେ ସୋଫିଆ। ତେବେ ଗତ କିଛି ଦିନ ଧରି ଏଠାରୁ ରାତି ଅଧିଆ ଫାଇଲ ଭୁବନେଶ୍ୱର ଟ୍ରାନ୍ସଫର ହେଉଥିଲା। କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ଏଠାକୁ ଆସୁନଥିବା କଥା କହିଥିଲେ ବିଧାୟିକା ସୋଫିଆ। ଆଉ କାର୍ଯ୍ୟାଳୟରେ ଯାଇ ଦେଖିଲା ବେଳକୁ ବରିଷ୍ଠ ଅଧିକାରୀ ନଥିଲେ। ଫାଇଲ ଉପରେ ଫାଇଲ ସବୁ ପଡ଼ିଥିଲା। ଚଟାଣ ଉପରେ ବି ଫାଇଲ ପଡ଼ିଥିଲା। କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିବା ସହ କାର୍ଯ୍ୟାଳୟର ଅବସ୍ଥିତ ଢଙ୍ଗ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ ସୋଫିଆ। ଏହା ସହିତ ଆଗକୁ ଜନତାଙ୍କର ସବୁ ଅଭିଯୋଗ ତୁରନ୍ତ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୋଫିଆଙ୍କ କାର୍ଯ୍ୟଶୈଳୀ ଦେଖି ବାରବାଟୀ କଟକବାସୀ ଖୁସି ହେଉଛନ୍ତି। ଏମିତି ଜଣେ ଜନପ୍ରତିନିଧିଙ୍କୁ ଜିତାଇଥିବାରୁ ସମସ୍ତେ ଗର୍ବ କରୁଛନ୍ତି। Bureau report, Live Life Odia.